MCL Recruitment 2026। Hi friend, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପାଇଁ ଆଣିଛି ଓଡ଼ିଶାର ଏକ ବହୁତ ବଡ଼ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍। ମହାନଦୀ କୋଲଫିଲ୍ଡ ଲିମିଟେଡ୍ MCL ପକ୍ଷରୁ ଆସିଛି 2026ର ବଡ଼ ରିକ୍ରୁଟମେଣ୍ଟ ନୋଟିଫିକେସନ୍। 667ଟି ପୋଷ୍ଟ ରହିଛି। ସାଲେରୀ ପ୍ରାୟ 47,000ରୁ ଅଧିକ ପ୍ରତି ମାସ ରହିଛି। 10+2 ଡିପ୍ଲୋମା କିମ୍ବା ଡିଗ୍ରୀ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ବେସିକ୍ ଇନଫର୍ମେସନ୍। ଓରିଜିନ୍ ରହିଛି MCL, Mahanadi coalfield ଲିମିଟେଡ୍ର ଏହି ଜବ୍ ରହିଛି। ଟୋଟାଲ୍ ଭ୍ୟାକେନ୍ସି 667 ପୋଷ୍ଟ ରହିଛି। Job type central government job ରହିଛି। ଆପ୍ଲିକେସନ୍ ମୋଡ୍ ଅନଲାଇନ୍ ଥ୍ରୁରେ ଆପଣମାନେ ଆପ୍ଲାଏ କରିପାରିବେ, ଅଫଲାଇନ୍ ହେବ ନାହିଁ। ଲାଷ୍ଟ ଡେଟ୍ 6 April 2025 ରହିଛି। ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ମେଲ୍ ଆଣ୍ଡ ଫିମେଲ୍ ଉଭୟ ଆପ୍ଲାଏ କରିପାରିବେ। Post name junior overman, mining Sardar, surveyor, technician, translator ରହିଛି। କ୍ୱାଲିଫିକେସନ୍ ଜୁନିୟର ଓଭରମ୍ୟାନ୍ ପାଇଁ diploma degree mining engineering plus certificate ରହିଛି। ମାଇନିଂ ସର୍ଦାର ପାଇଁ 10+2 diploma in mining ରହିଛି। ସର୍ଭେୟର ପାଇଁ 10+2 diploma in mining survey ରହିଛି। ଟେକ୍ନିସିଆନ୍ ପାଇଁ ଡିପ୍ଲୋମା ଇନ୍ ରିଲିଭେଣ୍ଟ ଫିଲ୍ଡ ରହିଛି। ଟ୍ରାନ୍ସଲେଟର ପାଇଁ BA in Hindi English। ଯେଉଁମାନେ BA honours କିମ୍ବା ହିନ୍ଦୀ ଅନର୍ସ ନେଇଛନ୍ତି, ସେମାନେ ଏଠାରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପୂର୍ବରୁ ଅଫିସିଆଲ ନୋଟିଫିକେସନ୍ ଭଲ ଭାବେ ପଢ଼ନ୍ତୁ। Age limit minimum age 18 years ରହିଛି, ମ୍ୟାକ୍ସିମମ୍ ଏଜ୍ 30 ଇୟର୍ସ ରହିଛି। OBC ପାଇଁ 3 ଇୟର୍ ରିଲାକ୍ସେସନ୍ ରହିଛି। SC ST ପାଇଁ 5 ଇୟର୍ ରିଲାକ୍ସେସନ୍ ରହିଛି। PWD ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିଥାଏ, ତାହା ରହିଛି। ଠିକ୍ ଅଛି। ସାଲାରୀ ଡିଟେଲ୍ସ ଦେଖନ୍ତୁ। ଜୁନିୟର ଓଭରମ୍ୟାନ୍ ପାଇଁ 47,330 salary ରହିଛି, ପ୍ଲସ୍ ଆପଣଙ୍କର DA ରହିଛି। ମାଇନିଂ ସର୍ଦାର ପାଇଁ 47,330 ରହିଛି। ସର୍ଭେୟର ପାଇଁ 51,103 salary ରହିଛି। ଟେକ୍ନିସିଆନ୍ ପାଇଁ 47,330 ରହିଛି। ଟ୍ରାନ୍ସଲେଟର ପାଇଁ 41,966 ରହିଛି। ଏସବୁଥିରେ ଆପଣଙ୍କର DA ମଧ୍ୟ ଆଡ଼୍ ହେବ। ଏହା ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ସିଲେକ୍ସନ୍ ପ୍ରୋସେସ୍ ଦୁଇଟି ଷ୍ଟେପ୍ରେ ହେବ। ପ୍ରଥମେ କମ୍ପ୍ୟୁଟର ବେସିସ୍ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଇଣ୍ଟରଭ୍ୟୁ ମେନସନ୍ ନାହିଁ। ଆପ୍ଲିକେସନ୍ ଫିସ୍ ଜେନେରାଲ, OBC, EWS ପାଇଁ 1,180 salary ରହିଛି। SC, ST, PWD no fees, କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। How to apply, କିପରି ଆପ୍ଲାଏ କରିବେ ଦେଖନ୍ତୁ। ପ୍ରଥମେ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ, ଯାହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ଠିକ୍ ଅଛି। ନୋଟିଫିକେସନ୍ ଭଲ ଭାବରେ ପଢ଼ନ୍ତୁ। ନମ୍ବର 3, ଅନଲାଇନ୍ ରେଜିଷ୍ଟ୍ରେସନ୍ କରନ୍ତୁ। 4, ଫର୍ମ ଫିଲ୍ଅପ୍ କରନ୍ତୁ। 5, ଡକୁମେଣ୍ଟ ଅପଲୋଡ଼ କରନ୍ତୁ। 6, ଫି ଯେଉଁ ଆପଣଙ୍କର ଫିସ୍ ରହିଛି ତାହା ପେ କରନ୍ତୁ। 7, ଫାଇନାଲ୍ ସବମିଟ୍ କରି ପ୍ରିଣ୍ଟ ଆଉଟ୍ ରଖନ୍ତୁ। ଫର୍ମ ଫିଲ୍ଅପ୍ କରିବା ସମୟରେ ସ୍ପେଲିଂ ମିଷ୍ଟେକ୍ କରିବେ ନାହିଁ, ଅଦରୱାଇଜ୍ ଆପଣଙ୍କ ଫର୍ମ ରିଜେକ୍ଟ ହୋଇଯିବ। ଠିକ୍ ଅଛି। ଦେଖନ୍ତୁ, MCLର ନୋଟିଫିକେସନ୍ ଆପଣଙ୍କ ସାମ୍ନାରେ ଏମିତି କିଛି ଶୋ କରିବ। ରିକ୍ରୁଟମେଣ୍ଟ ଡିପାର୍ଟମେଣ୍ଟ ଦେଖନ୍ତୁ, reference number employment notice advertisement 21/2/2026ରେ ଏହା ରିଲିଜ୍ ହୋଇଛି। ଠିକ୍ ଅଛି। ଏହା ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଜବ୍ ରହିଛି। ଦେଖନ୍ତୁ, ଏଠାରେ ମେନସନ୍ ଅଛି Government of India undertaking online ଆପ୍ଲିକେସନ୍ରେ ଏହା ରେଜିଷ୍ଟର ହେବ। ଏଠାରେ ଆପଣ ଅଫଲାଇନ୍ କରିପାରିବେ ନାହିଁ। Form filling online mode only। ଦେଖନ୍ତୁ, ଏଠାରେ ମେନସନ୍ ଅଛି ଅନଲାଇନ୍ ମୋଡ଼୍ ଓନ୍ଲି। ଆପଣମାନେ ଅନଲାଇନ୍ ମୋଡ଼୍ରେ କରିପାରିବେ। ଠିକ୍ ଅଛି। ଏଠାରେ ସବୁ ମେନସନ୍ ଅଛି, କ'ଣ କ'ଣ ଭ୍ୟାକେନ୍ସି ରହିଛି, କେତେ କେତୋଟି ପୋଷ୍ଟ ରହିଛି, ସବୁ ଅଲ୍ ଡିଟେଲ୍ସରେ ଜାଣିବା। ପୋଜିସନ୍ ଆଣ୍ଡ ଭ୍ୟାକେନ୍ସି ଦେଖନ୍ତୁ। ଜୁନିୟର ଓଭରମ୍ୟାନ୍ ପାଇଁ ଦେଖନ୍ତୁ, 47,330 salary ରହିଛି। ST ପାଇଁ ତିନିଟି ପୋଷ୍ଟ ରହିଛି। UR ପାଇଁ 77, EWS ପାଇଁ 18, SC ପାଇଁ 29, ST ପାଇଁ 46, 22, total 192 post ରହିଛି। ମାଇନିଂ ସର୍ଦାର ପାଇଁ ଦେଖନ୍ତୁ, 47,330 salary ରହିଛି। SC ପାଇଁ ଗୋଟିଏ ପୋଷ୍ଟ, ST ପାଇଁ ଆଠଟି, OBC ପାଇଁ ଦୁଇଟି, ଜେନେରାଲ ପାଇଁ 176, total 448 post ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ସର୍ଭେୟର ପାଇଁ ଦେଖନ୍ତୁ, 51,103 salary ରହିଛି। SC ପାଇଁ ନାହିଁ। ST ପାଇଁ ଦେଖନ୍ତୁ 10 ପୋଷ୍ଟ, UR ପାଇଁ ଆଠଟି, EWS ପାଇଁ ଗୋଟିଏ, SC ପାଇଁ ଗୋଟିଏ, ଟୋଟାଲ୍ 24 ପୋଷ୍ଟ ରହିଛି। ଠିକ୍ ଅଛି। ଦେଖନ୍ତୁ, ନେମ୍ ଅଫ୍ ପୋଷ୍ଟ, ପୋଷ୍ଟର ଟ୍ରାନ୍ସଲେଟର ପାଇଁ ଦେଖନ୍ତୁ, 41,966 salary ରହିଛି। SC ପାଇଁ ଗୋଟିଏ ପୋଷ୍ଟ ରହିଛି, ST ପାଇଁ ନାହିଁ, ଟୋଟାଲ୍ ଗୋଟିଏ ପୋଷ୍ଟ ରହିଛି। ଟେକ୍ନିସିଆନ୍ ପାଇଁ ଦେଖନ୍ତୁ, ରହିଛି 47,000 ସାଲେରୀ ରହିଛି, ଯାହାକି ମୁଁ ପୂର୍ବରୁ କହିଦେଇଥିଲି। ୱାନ୍ ଗୋଟିଏ ପୋଷ୍ଟ ରହିଛି, ଟୋଟାଲ୍ ଦୁଇଟି ପୋଷ୍ଟ ରହିଛି। OBC ପାଇଁ ଓ SC ପାଇଁ ରହିଛି। ଠିକ୍ ଅଛି। UR unreserved category, EWS economy weaker section, SC, schedule caste, ST ଏସବୁ ମେନସନ୍ ରହିଛି। ଏହାର ଅର୍ଥ କ'ଣ କ'ଣ? ନନ୍ ଅଦର ବ୍ୟାକୱାର୍ଡ଼ କ୍ଲାସ୍। ଠିକ୍ ଅଛି, ମେନସନ୍ ରହିଛି। ନୋଟ୍ ଦେଖନ୍ତୁ, ଏଠାରେ ଆପଣମାନେ total three vacancy reserve PWBD ପାଇଁ ତିନିଟି ଭ୍ୟାକେନ୍ସି ରିଜର୍ଭ ରହିଛି। ଠିକ୍ ଅଛି। ଏଟା ଦେଖନ୍ତୁ, ଟ୍ରାନ୍ସଲେଟର ପାଇଁ ରହିଛି, ଗୋଟିଏ ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ଏସବୁ ଜବ୍ ପାଇଁ ରହିଛି, ଆପଣମାନେ ଦେଖିପାରିବେ, ଗୋଟିଏ ଭ୍ୟାକେନ୍ସି ରହିଛି। DDH, OBL ଇଏ ସବୁ ଆପଣମାନଙ୍କର ବ୍ରାଞ୍ଚ ଗୁଡ଼ିକ ରହିଛି। ଠିକ୍ ଅଛି।
ଆଉ ଟେକ୍ନିସିଆନ୍ ପାଇଁ ବି ଦୁଇଟି ପୋଷ୍ଟ ରହିଛି। ଦେଖନ୍ତୁ, ଏଠାରେ ମିନିମମ୍ କ୍ୱାଲିଫିକେସନ୍ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି। ଜୁନିୟର ଓଭରମ୍ୟାନ୍ ପାଇଁ ଆପଣଙ୍କୁ ପ୍ରଥମରୁ ମୁଁ ଆପଣଙ୍କୁ କହିଦେଇଥିଲି, ତଥାପି ବି କହିଦେଉଛି, diploma in mining engineering of 3 year duration, degree in mining engineering, central government any recognized university। କୌଣସି ବି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣମାନେ ମାଇନିଂ ଇଞ୍ଜିନିୟରିଂ କରିଥିବା ଆବଶ୍ୟକ ଜୁନିୟର ଓଭରମ୍ୟାନ୍ ପାଇଁ। ଠିକ୍ ଅଛି। ଭ୍ୟାଲିଡ୍ ଗ୍ୟାସ୍ ଟେଷ୍ଟିଂ ସବୁ ରହିଛି ମାଇନିଂ ସର୍ଦାର ପାଇଁ। ଏଇ ଯେଉଁ ନୋଟିଫିକେସନ୍ଟି ରହିଛି, ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପଣ ଭଲ ଭାବରେ ଏହାକୁ ପଢ଼ି ନେବେ। ଠିକ୍ ଅଛି। ଅଣ୍ଡରଟେକିଂ ରହିଛି UG means valid first aid certificate, valid gas testing certificate। ଠିକ୍ ଅଛି। ଏମିତି ମାଇନିଂ ସର୍ଦାର ପାଇଁ ଆବଶ୍ୟକ। ସର୍ଭେୟର ପାଇଁ ଦେଖନ୍ତୁ, senior secondary school examination, intermediate examination, senior secondary school examinator ପାଇଁ 10+2 ଇକ୍ୱିଭାଲେଣ୍ଟ ଆପଣଙ୍କୁ କରିଥିବା ଆବଶ୍ୟକ। ଠିକ୍ ଅଛି। Diploma mining 3 year experience ଆପଣମାନେ ଥିଲେ ଆପ୍ଲାଏ କରିପାରିବେ ଡିପ୍ଲୋମାରେ, କିନ୍ତୁ 10+2 କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଟ୍ରାନ୍ସଲେସର୍ ପାଇଁ ଦେଖନ୍ତୁ, BA ଯେଉଁ ଆପଣମାନଙ୍କୁ କହିଥିଲି, BA Hindi and English, government diploma holder in Hindi translation, diploma in pathology। ଠିକ୍ ଅଛି। ଇନଷ୍ଟିଚ୍ୟୁସନ୍ ଆପଣମାନଙ୍କୁ କରିଥିବା ଆବଶ୍ୟକ। ଏଜ୍ ଲିମିଟ୍ ଦେଖନ୍ତୁ, 6 ଏପ୍ରିଲ 2026ରେ ଆପଣଙ୍କ ଏଜ୍ କେତେ ରହିବ, ସେଇ ହିସାବରେ ଆପଣଙ୍କ ଏଜ୍ କାଲକୁଲେସନ୍ କରାଯିବ। ମିନିମମ୍ ଏଜ୍ 18 ଇୟର୍ସ ରହିଛି, ମ୍ୟାକ୍ସିମମ୍ ଏଜ୍ 30 ଇୟର୍ସ ରହିଛି। ଠିକ୍ ଅଛି। ଆପଣମାନଙ୍କର ଯେଉଁ ମେନସନ୍ ଅଛି ଦେଖନ୍ତୁ, ୟେସ୍, 30 ଇୟର୍ସ ରହିଛି। 30 years age relaxation for following। ଆପଣମାନଙ୍କର ଯେଉଁ କାଷ୍ଟ ଅନୁସାରେ ଆପଣଙ୍କୁ ରିଲାକ୍ସେସନ୍ ମିଳିବ। ଠିକ୍ ଅଛି। ଯାହାକି ମୁଁ ପୂର୍ବରୁ କହିଦେଇଛି, UR ପାଇଁ ନୋ ରିଲାକ୍ସେସନ୍, OBC ପାଇଁ 3 ଇୟର୍ ରିଲାକ୍ସେସନ୍। ଠିକ୍ ଅଛି। SC, ST ପାଇଁ 5 year relaxation, ex serviceman ପାଇଁ actual period service 10 plus 3 years, no upper age limit, person with disability 10 years। Government job ପାଇଁ ରହିଛି 10 year relaxation, 15 years OBC ପାଇଁ, 15 years SC, ST ପାଇଁ। ଠିକ୍ ଅଛି। The actual age of 6 April shall 56। ଠିକ୍ ଅଛି। ଏସବୁ ମେନସନ୍ ରହିଛି, ଆଗ ଆପଣମାନେ ଭଲ ଭାବରେ ପଢ଼ି ନେବେ। ଠିକ୍ ଅଛି। ଇଏ ଦେଖନ୍ତୁ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍। ଏଠାରେ ମେନସନ୍ ଅଛି କମ୍ପ୍ୟୁଟର ବେସେସ୍ ଷ୍ଟେଟ୍ ବାଇ ଏହା ଆପଣମାନଙ୍କର ଏକ୍ଜାମ୍ ହେବ। ନୋ ନେଗେଟିଭ୍ ମାର୍କିଂ ଦେଖନ୍ତୁ, ଶୋ କରୁଛି ଏଠାରେ no negative marking। Negative marking ଏଠାରେ ହେବ ନାହିଁ। ଆପଣମାନେ ଭଲ ଭାବରେ ସବୁ ଆନ୍ସର୍ କ୍ଲିୟର୍ କରିକି ଆସିବେ। ଠିକ୍ ଅଛି। ଏଠାରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି MCLର, ତାହା ଏଠାରେ ଶୋ କରୁଛି। ଠିକ୍ ଅଛି। CBTରେ କିପରି ଏକ୍ଜାମ୍ ହେବ ଦେଖନ୍ତୁ, 45 ମାର୍କ ରହିଛି, 45%, 100ରୁ 45% ଆଣିଲେ ଆପଣମାନଙ୍କୁ ଜବ୍ ମିଳିପାରିବ। EWS ଓ ଜେନେରାଲ୍ ପାଇଁ 40। ଆପଣମାନେ ଏହାକୁ ଭଲ ଭାବରେ ପଢ଼ି ନେଇଯିବେ। ଠିକ୍ ଅଛି। ଏଠାରେ ଦେଖନ୍ତୁ, ଏହାର ଅଫିସିଆଲ୍ ଯେଉଁ ୱେବସାଇଟ୍ଟି ରହିଛି, ଆପଣଙ୍କୁ ଦେଖାଇ ଦେଉଛି। ଇଏ ରହିଛି ଅଫିସିଆଲ୍ ୱେବସାଇଟ୍। ଠିକ୍ ଅଛି। https://mahanadicoal.in ୱେବସାଇଟ୍କୁ ଯାଇ ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯଦି କୌଣସି ପ୍ରୋବ୍ଲେମ୍ ଥାଏ, ଆପଣମାନେ କମେଣ୍ଟ ମାଧ୍ୟମରେ ବତାନ୍ତୁ। ଠିକ୍ ଅଛି। ବିଫୋର୍ ଫିଲିଂ ଆପ୍ଲିକେସନ୍ ଫର୍ମ ଠିକ୍ ଦେଖନ୍ତୁ, email ID, mobile number, personal educational qualification details, scans copy and valid caste certificate, ଯାହାକି ଜେନେରାଲ୍ ପାଇଁ ଆବଶ୍ୟକ ନାହିଁ ଆଉ ଅଦର କାଷ୍ଟ ପାଇଁ ଆବଶ୍ୟକ ଅଛି। ଠିକ୍ ଅଛି। ତାରେ PWBD certificate scan ଯଦି ଆପଣଙ୍କର ଆବଶ୍ୟକ ଥାଏ, ତେବେ ଏସବୁ ଡକୁମେଣ୍ଟକୁ ଆପଣ ଏଠାରେ ଭଲ ଭାବରେ ଦିଅନ୍ତୁ। ଆଉ ଏଠାରେ ଯେଉଁ ମିଡ଼ିୟମ୍ ଲେଖା ଅଛି, ମାନେ JPG format, PDF format ଯାହା ମେନସନ୍ ଅଛି, ସେଇ ହିସାବରେ ଦେବେ, ନହେଲେ ଆପଣଙ୍କ ଫର୍ମ ରିଜେକ୍ଟ ହୋଇଯିବ। ଠିକ୍ ଅଛି। Application fee 1000 plus GST 180 total ଆପଣମାନଙ୍କୁ ମୁଁ କହିଦେଇଥିଲି। ଠିକ୍ ଅଛି। ଏହା ଆପଣମାନଙ୍କୁ ଦେବାକୁ ପଡ଼ିବ, ତାପରେ ଆପଣମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଟୋଟାଲ୍ ମେନସନ୍ ଅଛି। ଏହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭଲ ଭାବରେ ଏହି ନୋଟିଫିକେସନ୍କୁ ପଢ଼ି ନେବେ, ତାପରେ ଆପ୍ଲାଏ କରିବେ। ସବୁ।